ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। Welcome back to my channel Odia Kitchen and Blog। ତ ଡେକୋରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ଥିଲା। ତ ଠିକ୍ ବୁଝିଛନ୍ତି, ମୋର ସାନ ପୁଅର ବର୍ଥଡ଼େ ସେଲିବ୍ରେସନ୍ ଥିଲା। ଆଉ ସପିଂ ତ ବହୁତ ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୁଁ ଏତେ ବିଜି ଥିଲି ଯେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଆଜି ବି ଆମେ ପୁଅର ଡ୍ରେସ୍ ନେବା ପାଇଁ ବୋଲି ଆସିଥିଲୁ, କିନ୍ତୁ ଯେହେତୁ ଏବେ ସ୍ମାର୍ଟ ବଜାର ନୂଆରେ ଓପେନ୍ ହେଇଥିଲା, ତ ଆମେ ଟିକେ ବୁଲିବାକୁ ଆସିଯାଇଥିଲୁ। ଆଉ ମୋତେ ଏଠି ଗୋଟେ ମଇଶ୍ଚରାଇଜର୍ ନେବାର ଥିଲା, ତ ସେଇଥିପାଇଁ ବୋଲି ମୁଁ ସେଇ ସେକ୍ସନ୍କୁ ଆସିକି ମୁଁ ଦେଖୁଥିଲି କେଉଁଠି କ'ଣ ଅଛି ବୋଲି। ତାପରେ ବର୍ଥଡ଼େ ଦିନ ସକାଳୁ ବାବା ନେଇକି ପଳେଇ ଆସିଥିଲେ ପୁରୀରୁ, ପୁରୀ ଉପମା ଆଉ ଚଣା ତରକାରୀ ନେଇକି ପଳେଇ ଆସିଥିଲେ। ଆମେ ଖାଇ ଦେଇଥିଲୁ। ତାପରେ ପୁଅକୁ ଭଲ ସେମାନେ ଇଏ ଖୁଆଇ ପିଆଇକି ମୁଁ ଶୁଆଇ ଦେଇକି ଘରେ ଆସିଯାଇଥିଲି ଲୋକେସନ୍କୁ, ଯେଉଁଠି ସେଲିବ୍ରେସନ୍ ଥିଲା। ଆଉ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋର ପିଇସି ଶାଶୁ, ମାନେ ହଜବେଣ୍ଡଙ୍କ ପିଉସୀ। ଆଉ ତାଙ୍କ ପାଖରେ ବସିଛନ୍ତି ମୋର ପିଉସୀ ନାନୀ। ଆଉ ଇଏ ହେଲେ ବାବାଙ୍କ ଭଉଣୀ। ଆଉ ଏମାନେ ଷ୍ଟାର୍ଟିଂରେ ଆସିଥିଲେ, ତାପରେ ପରେ ସବୁ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଥିଲେ। ଆଉ ଏଠି ଚାଲିଥିଲା ତାଙ୍କ କାମ। ଆହୁରି ସେଇ ବେଲୁନ୍ ଯେଉଁ ଡେକୋରେସନ୍ କରିଥିଲେ, ସେ ତାଙ୍କର ସରିଥିଲା, ସରିନଥିଲା। ଆଉ ଏଠି ଭାଇନା ରନ୍ଧାରନ୍ଧି ଷ୍ଟାର୍ଟ କରିଦେଇଥିଲେ। ଆଉ ଆମର ସବୁ ଭୋଜିକୁ ଇଏ ହିଁ ରନ୍ଧାରନ୍ଧି କରନ୍ତି, ବହୁତ ବଢ଼ିଆ ରାନ୍ଧନ୍ତି। ଆଉ ଏଠି ଦେଖନ୍ତୁ, ଦିଦି, ଜିଜୁ ଆସିଯାଇଥିଲେ। ତାପରେ ସେଜଲ, ସୁହାନୀ, ସଙ୍ଗମ ସମସ୍ତେ ଆସିଯାଇଥିଲେ। ତାପରେ ମୁଁ ଏଠି ଦେଇଦେଇଥିଲି ସଙ୍ଗମକୁ ମୋବାଇଲ, ତ ଯା ଟିକେ ଭିଡ଼ିଓ ବନେଇକି ନେଇ ଆସିବୁ ବୋଲି। ଯେହେତୁ ସମସ୍ତେ ବସିଥିଲେ, ଆମେ ବସିକି କଥା ହେଉଥିଲୁ। ଆଉ ସିଏ ଛୋଟ ପିଲା, ତ ତାକୁ ମୁଁ ଦେଇଦେଇଥିଲି, ତୁ ଯା ଟିକେ ଭିଡ଼ିଓ ବନେଇକି ଆଣିଦେବୁ ବୋଲି। ଆଉ ସବୁ ତ ଭିଡ଼ିଓ ବନେଇବା ମୋ ପାଇଁ ପସିବଲ୍ ନଥିଲା, ଯେହେତୁ ଗେଷ୍ଟ ସବୁ ଥିଲେ, ତ ମୁଁ କିଛି ବି ଭିଡ଼ିଓ ନେଇପାରିନଥିଲି। ଆଉ ଏଇସବୁ କ୍ଲିପ୍ ବି ମୋତେ ଅନ୍ୟମାନଙ୍କଠୁ ମିଳିଛି। ଆଉ ଖାସ୍ କରି ଜିଜୁ ସବୁ କ୍ଲିପ୍ ନେଇଥିଲେ, ମୋତେ ସେ କେତେଟା ଦେଇଥିଲେ ବାସ୍। ଆଉ ଏଠି ଦେଖନ୍ତୁ, ଜିଜୁ ବସିକି ଯେତେବେଳେ ବୋର୍ ହେଉଥିଲେ ନା, ଯାଇକି ଆଇସ୍କ୍ରିମ୍ ନେଇ ଆସିଯାଇଥିଲେ। ଆମେ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଥିଲୁ। ଏଠି ଦେଖନ୍ତୁ, ମୁଁ ତାପରେ କେତେଟା ଫଟୋ କ୍ଲିକ୍ କରିଦେଇଥିଲି। ସମସ୍ତେ ଗହଳି ହେଲା ପରେ ଫଟୋ ଉଠେଇବା ହେଇପାରିବନି ବୋଲି ଭାବିକି ଆମେ ଷ୍ଟାର୍ଟିଂରେ ହିଁ କେତେଟା ଉଠେଇ ଦେଇଥିଲୁ। ଆଉ କୁକୁ ଯେହେତୁ ଜାଣିଛନ୍ତି, ସେଲିବ୍ରେସନ୍ ଯଦି କିଛି ବି ଗୋଟେ ଥାଏ ନା, ପିଲାମାନେ ବହୁତ ବିରକ୍ତ ହୁଅନ୍ତି। ଠିକ୍ ସେମିତି ଯେତେବେଳେ ସେ ଉଠିଥିଲା, ମୁଁ ତାକୁ ରେଡ଼ି କରିକି ଆଣିଦେଇଥିଲି। ଆଉ ମାତ୍ର କିଛି ସମୟ ଭିତରେ ସେ ପୁରା ବିରକ୍ତ ହେଇଯାଇଥିଲା ଆଉ ପୁରା ମୁହଁ ଶୁଖେଇ ଦେଇଥିଲା। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।